ଜଗନ୍ନାଥ। ଶ୍ରୀ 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 ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ଭୂତ ଭୈରବ ସାଧୁ ଶାସନୋତ୍ତୀର୍ଣ୍ଣ ରାଉତରାଜ ଅତୁଳବଳ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ମହାରାଜାଧିରାଜ ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହଦେବ ମହାରାଜ ବିଜେ କରୁଛନ୍ତି। ଆପଣମାନେ ଅତି ସୁନ୍ଦର ଭାବରେ ଦେଖୁଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ ଶ୍ରୀ ଗଜପତି ମହାରାଜ, ଯାହାଙ୍କୁ ଆମେ ଚଳନ୍ତି ବିଷ୍ଣୁ ବୋଲି କହିଥାଉ। ଆଉ ପ୍ରତ୍ୟେକ ଜାତକମାନଙ୍କର ଜାତକରେ ଯାହାଙ୍କର ନାମ ରହିଥାଏ, ମହାରାଜ ବିଜେ କଲେ। ଏବଂ ଯାହାକି ଆପଣମାନେ କିଛି ସମୟ ପୂର୍ବରୁ ଆପଣମାନେ ଦେଖୁଥିଲେ ଖଡ଼ି ପ୍ରସାଦ ବିଜୟର ଶ୍ରୀ ନହରକୁ ଦେଖନ୍ତୁ ମସ୍ତକରେ କିପରି ଭାବରେ ମହାରାଜଙ୍କର ସ୍ପର୍ଶ କରାଉଛନ୍ତି। ରୂପା ପିଙ୍ଗଣରେ ଥିବା ସେଇ ଯେଉଁ ଦିବ୍ୟ ପ୍ରସାଦକୁ ମହାରାଜଙ୍କର ମସ୍ତକରେ ସ୍ପର୍ଶ କରିଦେଉଛନ୍ତି ମହାରାଜ। ମହାରାଜ, ଇଏ ମହାପ୍ରଭୁଙ୍କର କ'ଣ ନା ଇଏ ହେଉଛି ଖଡ଼ି ପ୍ରସାଦ। ଏବଂ ଆପଣମାନେ ଦେଖୁଛନ୍ତି ଶ୍ରୀନହରରୁ ଗଜପତି ମହାରାଜଙ୍କର ଶ୍ରୀନହରରୁ ଇଏ ଦୃଶ୍ୟକୁ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କରୁଛନ୍ତି ଯେ ଏଠି କିପରି ଭାବରେ ପରମ୍ପରା, ଏଠି କେମିତିକା ପରମ୍ପରା। ଏଠି ମହାରାଜ ପ୍ରଭୁଙ୍କର ଆପଣମାନେ ଦେଖୁଥିଲେ କ'ଣ ଦ୍ୱାଦଶୀ ଦିନ ଯେ ରାଜପ୍ରସାଦ ବିଜେ, ରାଜପ୍ରସାଦ ବିଜେ ନୀତିକୁ ଆପଣମାନେ ଦେଖୁଥିଲେ କିପରି ଭାବରେ ମହାରାଜ ଯେତେବେଳେ ଦୈତାପତି ସେବକମାନେ ମହାପ୍ରଭୁଙ୍କର ସେ ରାଜପ୍ରସାଦକୁ ନେଇକରି ବିଜେ କଲେ ଶ୍ରୀନଅରରେ, ଏବଂ ବିଜେ କରିସାରିବା ପରେ ପରେ ଦୈତାପତି ସେବକମାନଙ୍କ ସହିତ ମହାରାଜ ବାର୍ତ୍ତା କଲେ। ଏଠି ଦେଖନ୍ତୁ ଏକାଏକ ସେବକ ତଳୁଚ୍ଛ ମହାପାତ୍ର ମହାଭାଗ ମଧ୍ୟ ଉପସ୍ଥିତ ଅଛନ୍ତି, ଗଜପତିଙ୍କର ଠିକ୍ ପାଖରେ ଦଣ୍ଡାୟମାନ ହୋଇ ରହିଛନ୍ତି। ଏଠି ରାଜାଙ୍କର ଭାବ କ'ଣ, ମହାରାଜଙ୍କର ଏଠି ଭାବ କ'ଣ? ହେ ମହାପ୍ରଭୁ, ହେ ମହାପ୍ରଭୁ, ଆପଣ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର, ହେ ମଣିମା, ମୁଁ ଆପଣଙ୍କର ରାଉତ, ମୁଁ ଆପଣଙ୍କର ସେବକ ପ୍ରଭୁ। ଏଠି ମହାରାଜଙ୍କର ଇଏ ଭାବ ଦେଖନ୍ତୁ, ଏମିତିକା ଭାବ, ଏଡ଼େ ସୁନ୍ଦର ଭାବରେ ସେବା ଆଉ କେଉଁଠି ଆଉ ଅନ୍ୟତ୍ର କେଉଁଠି ନାହିଁ। ମାନେ ଇଏ ମହାପ୍ରଭୁଙ୍କର ଏଇ ଯେଉଁ ପରମ୍ପରା, ମାନେ ଉତ୍କଳର ପ୍ରସିଦ୍ଧ ବିଷ୍ଣୁ ମନ୍ଦିର, ପୁରୀ ଶ୍ରୀମନ୍ଦିର ପରିଚାଳନା, ଶ୍ରୀବିଗ୍ରହମାନଙ୍କର ପୁନଃ ପ୍ରତିଷ୍ଠା, ନବକଳେବର, ବିଭିନ୍ନ ଯାନି ଯାତ୍ରା, ସେବା ପୂଜା ଭୋଗ, ଏସବୁ ଆଦି ଆଦିର ପ୍ରବର୍ତ୍ତନ, ନିର୍ମାଣ, ସଂରକ୍ଷଣ କାର୍ଯ୍ୟ ସର୍ବୋପରି ସର୍ବଭାରତୀୟ ସ୍ତରରେ ଶ୍ରୀ ଜଗନ୍ନାଥ ଚେତନାର ପ୍ରଚାର ପ୍ରସାରରେ ଅତି ପ୍ରାଚୀନ କାଳରୁ ମାନେ ଉତ୍କଳର ଗଜପତି ମହାରାଜମାନଙ୍କର ପ୍ରମୁଖ ଭୂମିକା ରହିଆସିଥିଲା। ଆପଣ ଦେଖୁଛନ୍ତି କପାଳରେ ମାନେ ମସ୍ତକରେ ମହାରାଜଙ୍କର ରାଜଗୁରୁ ମହାଭାଗ ବିନ୍ଦୁ ମାନେ ଲଗେଇଲେ, ଏବଂ ଏପଟେ ଦେଖନ୍ତୁ କିପରି ଭାବରେ ନୀତି ଚାଲିଛି। ମାନେ ଏଠି କେତେ ନୀତି କିପରି ଭାବେ ଦେଖନ୍ତୁ, ରୂପା ଥାଳିରେ, ରୂପା ପାତ୍ରରେ କେତେ କ'ଣ ଅଛି, ଆଉ ସେଇ ରୌପ୍ୟ ପାତ୍ରକୁ ମହାରାଜଙ୍କର ମସ୍ତକରେ ସ୍ପର୍ଶ କରାଉଛନ୍ତି। ତ ଆଜି ଯେଉଁ ଖଡ଼ିପ୍ରସାଦ ବିଜୟ ନୀତି, ଯେହେତୁ ଆଜି ଦିନଟି କ'ଣ ନା ଆଜି ହେଉଛି ଆମର ଅଣସର ଚତୁର୍ଦ୍ଦଶୀ। ଇଏ ଅଣସର ଚତୁର୍ଦ୍ଦଶୀରେ କ'ଣ ହୁଏ, ଆଜି ଦିନଟି କ'ଣ ମହାପ୍ରଭୁଙ୍କର ଆଜି କ'ଣ ହେଇଥାଏ, ଏ ସମ୍ପର୍କରେ ତ ନିଶ୍ଚିତ ଭାବରେ ଆମେ ଚର୍ଚ୍ଚା କରିବା। ଚର୍ଚ୍ଚା ତ ଚାଲିଛି ଏ ସମ୍ପର୍କରେ। ଏଠି ଆପଣ ଶ୍ରୀନହରରୁ ସିଧା ପ୍ରସାରଣରେ ଦେଖିପାରୁଛନ୍ତି କିପରି ଭାବରେ ଆଜି ଦିନର ଯେଉଁ ନୀତି ରହିଥାଏ, ଆଜି ଦିନର ଯେଉଁ କାର୍ଯ୍ୟ ରହିଥାଏ, ଯେଉଁ ନୀତି, କାରଣ ନୀତି ପ୍ରଧାନ ହେଉଛି ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କର ରଥଯାତ୍ରା ଯେହେତୁ ଆଉ 3 ଦିନ ରହିଲା। ଦେଖନ୍ତୁ ଏଠି ଆଉ ଗୋଟିଏ ଆମର ପାତ୍ରକୁ ଧରିକିରି ମାନେ ମହାରାଜ ଇଏ କ'ଣ ନା ଇଏ ହେଉଛନ୍ତି ଯେଉଁ ବସ୍ତ୍ର ମାନେ ଯାହାକି ବରଣ କରାଯିବ, ବନ୍ଧାଯିବ ମସ୍ତକରେ, ତାକୁ ସ୍ପର୍ଶ କରାଉଛନ୍ତି, ତାକୁ ଗଜପତି ମହାରାଜଙ୍କର ହସ୍ତରେ ସ୍ପର୍ଶ କରେଇକିରି ଅଭିମନ୍ତ୍ରିତ କରୁଛନ୍ତି। ଶ୍ରିୟଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋ ରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୌ ବ୍ୟାର୍ତମ୍ ଈଶନନ୍ନିଶାଣମୁର୍ମ ଈଶାଣ ସର୍ବଲୋକମ୍ ଈଶାଣ। ଅଭିମନ୍ତ୍ରିତ ପୂର୍ବକ ଏପଟେ ବିଜୟ କାହାଳି ମଧ୍ୟ ବାଜୁଛି, ରଜାଙ୍କ କାହାଳି। ମାନେ ଦେଖନ୍ତୁ କିପରି ଭାବରେ କେତେ ସୁନ୍ଦର ଇଏ ନୀତି ମହାପ୍ରଭୁଙ୍କର। ତ ଯେଉଁ ପ୍ରସଙ୍ଗ, ଯେଉଁ କଥା ଆମେମାନେ ଚର୍ଚ୍ଚା କରୁଛେ, ଯେଉଁ ପ୍ରସଙ୍ଗକୁ, ଯେଉଁ ଯେଉଁ କଥାକୁ ଯେ ଅଣସର ଚତୁର୍ଦ୍ଦଶୀ ମାନେ ଅଣସର ତ୍ରୟୋଦଶୀରେ ମହାପ୍ରଭୁଙ୍କର ଘଣା ଲାଗି ନୀତି ଏବଂ ମହାପ୍ରଭୁଙ୍କ ଠାରେ ମାନେ ଯେଉଁ ପୁରୁଣା ଘଣା କହିଲେ ପୁରୁଣା ବାସୁଙ୍ଗା ପାଟକୁ ଖୋଲିକିରି ମାନେ ଲକ୍ଷ୍ମୀ ମନ୍ଦିରରେ ପାଠରେ ସେବାୟତମାନେ ବା ନିର୍ମାଣ କରିଥାନ୍ତି କ'ଣ ନା ନୂଆ ବାସୁଙ୍ଗା ପାଟକୁ, ସେ ଘଣା ଲାଗି ନୀତି। ଏବଂ ଆଜି ଯାହାକି ଅଣସର ଚତୁର୍ଥ, ଦେଖନ୍ତୁ ମହାରାଜା ଆସିଲେ, ମହାରାଜା ଆଜି ଆସୁଛନ୍ତି ଏବଂ କିପରି ଭାବରେ ଯେହେତୁ ଅଣସର ଚତୁର୍ଦ୍ଦଶୀ, ଇଏ ଅଣସର ଚତୁର୍ଦ୍ଦଶୀ ଦିନ କ'ଣ କେଉଁ ନୀତି ହେଇଥାଏ ନା ବଡ଼ସିଂହାର ମାନେ ଅଣସର ଚତୁର୍ଦ୍ଦଶୀ ଦିନ ବଡ଼ସିଂହାର ଧୂପ ପରେ ପଣା ଚକଟା ଭୋଗ ସରିବା ପରେ ଦତ୍ତ ମହାପାତ୍ର ଭୂମି ମାପ କରିକିରି ବନକ ଲାଗି କରନ୍ତି ଏବଂ ବନକ ଲାଗି ସରିବା ପରେ ଦଇତାପତି ସେବକମାନେ ଭିତରକୁ ଯାଇକିରି ଚକା ଅପସର ଲାଗି କରନ୍ତି ଏବଂ ଇଏ ସରିବା ପରେ ଦଶାବତାର ଠାକୁରମାନଙ୍କର ମଙ୍ଗଳ ଆଳତୀ ଅବକାଶ ଏସବୁ ନୀତି ବଢ଼ିଥାଏ ମହାପ୍ରଭୁଙ୍କର। ଏବଂ ଯାହାକି ମାନେ ଦେଖନ୍ତୁ ମହାରାଜଙ୍କର ଶ୍ରୀନହରର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଇଏ ଗଜପତି ମହାରାଜଙ୍କର ନିବାସ ସ୍ଥାନ, ମହାରାଜ ଏଠି ବାସ କରନ୍ତି। ଆମର ମହାରାଜ ଯିଏ ହେଉଛନ୍ତି, ଆହା ହା, ଶ୍ରୀନଅରର ମାନେ ସୌନ୍ଦର୍ଯ୍ୟ ମାନେ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ପ୍ରାଚୀନ କାଳରେ ମହାରାଜ ମାନେ କେଉଁ କାଳର ଇଏ ଶ୍ରୀନହର, ଯାହାକି ମାନେ ମହାରାଜଙ୍କର ପିତୃଦେବ ଯିଏ ଏଠି ମଧ୍ୟ ନିବାସ କରୁଥିଲେ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମହାରାଜଙ୍କର ଇଏ ନିବାସ, ମାନେ ଆମର ଗଜପତିଙ୍କର ପରମ୍ପରାରେ ଆମର ଯିଏ ପୁରୀର ଗଜପତି ମହାରାଜ ତାଙ୍କର ଆହା ଏପଟେ ପୁନଃ ଆମେ ପଟିଦିଅଙ୍କର ଦର୍ଶନ କରୁଛେ। ଗଜପତିଙ୍କର ଉପାଧି ଏଠି କ'ଣ ନା ଶ୍ରୀ ଶ୍ରୀ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗୀଶ୍ୱର ବିରାଧି ବୀର ପ୍ରଭୂତ ଭୈରବ ସାଧୁ ଶାସନୋତ୍ତୀର୍ଣ୍ଣ ରାଉତରାଜ ଅତୁଲ ବଳ ପରାକ୍ରମ ସଂଗ୍ରାମୀ ସହସ୍ରବାହୁ କ୍ଷତ୍ରିୟ କୁଳ ଧମକେତୁ ମହାରାଜ ରାଜାଧିରାଜ ଦିବ୍ୟ ସିଂହଦେବ। ଇଏ ତାଙ୍କର ଉପାଧି, ଇଏ ତାଙ୍କ ନାମରେ ସମ୍ବୋଧିତ ହୋଇ ଆସୁଛନ୍ତି ଆମର ମହାରାଜ। ତେଣୁ ଅନେକ କଥା ଏଠି ରହିଛି ଏବଂ ଯାହାକି ଆଜି ଅଣସର ଚତୁର୍ଦ୍ଦଶୀ ବୋଲି ଆଜି ଯାହାକୁ କୁହାଯାଏ। କାରଣ ଦେଖନ୍ତୁ ଅଣସର ଭିତରେ ଅନେକ ଗୋପନୀୟ ନୀତି, ଗୁପ୍ତ ନୀତି ଅନୁଷ୍ଠିତ ହୋଇଥାଏ, ଯାହାକି ଅପ୍ରକାଶ୍ୟ, ତାକୁ ପ୍ରକାଶ କରାଯିବ ନାହିଁ, ତାହା ଗୁପ୍ତ। ଆପଣମାନେ କିଛି ସମୟ ପୂର୍ବରୁ ଦେଖୁଥିଲେ ନା କିପରି ଭାବରେ ଖଡ଼ିପ୍ରସାଦ ବିଜେ ଏବଂ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ ମାନେ ଅଣସର ଚତୁର୍ଦ୍ଦଶୀ ଦିନ ଏହିପରି ଭାବରେ ଅନୁଷ୍ଠିତ ହୋଇଥାଏ। ଏବଂ ଯାହାକି ଦଶାବତାର ଠାକୁରମାନଙ୍କ ନିକଟରେ ମଙ୍ଗଳ ଆଳତୀ ଅବକାଶ ନୀତି, ତତ୍ପରେ ମହାଜନ ସେବକମାନେ ପାଞ୍ଚମୂର୍ତ୍ତି ବିଜେ ପ୍ରତିମାଙ୍କୁ ଦକ୍ଷିଣ ଘର ଭୂଦେବୀ ଶ୍ରୀଦେବୀଙ୍କୁ ଖଟସେଜ ଘରକୁ ବିଜେ କରିବେ। ତାପରେ ମଣ୍ଡଣୀ ତିନି ପଟିଦିଅଙ୍କୁ ବିମଳା ମନ୍ଦିର ପାର୍ଶ୍ୱରେ ମଣ୍ଡଣୀ ଘରକୁ ବିଜେ କରିବେ। କୋଠ ସୁଆଁସିଆ ଅଣସର ତାଟି ଗୁଡ଼ିକୁ ସବୁ ନେଇ ଖୋଲିକିରି ବାହାରକୁ ନେଇଯିବେ। ତାପରେ ସେ ସ୍ଥାନ ପାଣିରେ ଧୁଆଯିବ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ନିମିତ୍ତ ସର୍ବସାଧାରଣ ଜନତା ଭକ୍ତମାନଙ୍କୁ। ଏସବୁ କଥା ରହିଛି ଆଗକୁ ନୀତି ନବଯୌବନ ଦର୍ଶନ। କିନ୍ତୁ ମାନେ ମହାପ୍ରଭୁଙ୍କର କେତେ ନୀତି ଆପଣ ଦେଖନ୍ତୁ, ଏଠି କେତେ କଥା ରହିଛି। ଘଣା ଲାଗି ଶ୍ରୀ ପୟର ମୁଦା ଉପଲକ୍ଷେ ପାଟଡୋର ଖଳିପ୍ରସାଦ ମହାପ୍ରଭୁଙ୍କୁ ଲାଗି। ଆଉ ଅଣସର ଗୃହରେ ସର୍ବୋପରି ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ଠାକୁରମାନଙ୍କର ଘଣା ଲାଗି ପରେ ଖଳି ଲାଗି, ତାପରେ ଖଡ଼ି ଲାଗି ହେଇଥାଏ। ଘଣ୍ଟ ଛତା କାହାଳି ସହିତ ଖଡ଼ି ପ୍ରସାଦ ମାନେ ଆମର ଯେଉଁ ଖଳି ପ୍ରସାଦ ଆପଣମାନେ ଗତକାଲି ଦେଖୁଥିଲେ ଶୁଦ୍ଧସ୍ୱାରଙ୍କର ଘର ଋଷି ମନ୍ଦିର କେମିତି କିପରି ଭାବରେ ବିଜୟ କରାଯାଇଥିଲା। ଏବଂ ଏତଦ୍ ବ୍ୟତୀତ ମଧ୍ୟ ମହାପ୍ରଭୁଙ୍କର ମାନେ ଯେତେବେଳେ ଭୋଗମଣ୍ଡପ ସରିଯାଏ ତାପରେ ଦତ୍ତ ମହାପାତ୍ରଙ୍କ ଘରୁ ଆସିବ ଖଡ଼ି ପ୍ରସାଦ, ଶୁଦ୍ଧସ୍ୱାରଙ୍କ ଘରୁ ଖଡ଼ି ପ୍ରସାଦ, ଦତ୍ତ ମହାପାତ୍ରଙ୍କ ଘରୁ ଖଡ଼ି ପ୍ରସାଦ, ଇଏ ଉଭୟ ଘଣ୍ଟ କାହାଳି ସହିତ ମନ୍ଦିରକୁ ଆସିଥାଏ। ଆଉ ଏହି ଦିନ ଶ୍ରୀମୁଖ ଆମର ଓତା ଲାଗି ହୋଇଥାଏ। ଇଏ ଅନେକ ପରମ୍ପରା ଶ୍ରୀମନ୍ଦିର ଭିତରେ ଇଏ ଅଣସର ସମୟରେ ମହାପ୍ରଭୁଙ୍କର ଇଏ ନୀତିମାନ ଅନୁଷ୍ଠିତ ହୋଇଥାଏ, ଯାହାକି ଆପଣମାନେ ଦର୍ଶନ କରୁଛନ୍ତି। ମାନେ କେଡ଼େ ସୁନ୍ଦର ଭାବରେ ଏପଟେ ପଟିଦିଅଙ୍କର ଦର୍ଶନ, କାଳିଆ ସାନ୍ତଙ୍କର କେତେ କଥା ଆଜ୍ଞା ବଡ଼ ଦେଉଳରେ, କେତେ ନୀତି ବଡ଼ ଦେଉଳରେ, କିଏ ସେ ଆଜ୍ଞା ଗଣିବ ସେ ନୀତିକୁ। ମହାପ୍ରଭୁ ଭାବର ଠାକୁର, ଭାବଗ୍ରାହୀ ଜନାର୍ଦ୍ଦନ, ସେ କେବଳ ଭାବକୁ ବୁଝନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ଲାଗି କଳେବର ଦଶ ମୂରତି ଧରି। ଆଉ ମାତ୍ର 3 ଦିନ ରହିଲା ମହାପ୍ରଭୁଙ୍କର। ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟାୟାମ ଶୁଭ ଦିନେ ମହାପ୍ରଭୁ ବାହାରକୁ ବାହାରିବେ ପତିତ ପାବନ ଯାତ୍ରାକୁ ସାର୍ଥକ କରିବା ପାଇଁ। ମହାପ୍ରଭୁ ରଥସ୍ତମ ଚ ଜଗନ୍ନାଥଂ ପ୍ରୟାତಂ ଗୁଣ୍ଡିଚା ଗୃହಂ ଯେ ପଶ୍ୟନ୍ତ ନରଶ୍ରେଷ୍ଠ ନରଶ୍ରେଷ୍ଠାସ୍ତେ ଧନ୍ୟା ଭୁବନତ୍ରୟୀ। ଯିଏ ଦର୍ଶନ କରିବେ ଏଇ ଯାତ୍ରାକୁ ମହାପ୍ରଭୁଙ୍କର, ମାନେ ଇଏ ଆଷାଢ଼ ମାସ କ'ଣ କି ଅତି ପବିତ୍ର ମାସ। ଆଉ ଆଷାଢ଼ ମାସର ଶୁକ୍ଳପକ୍ଷ, ବର୍ଷା ଦିନ, ଝିପିଝିପି ବର୍ଷା ହେଉଥିବ, ଯେମିତି ହେଲେ ପ୍ରତ୍ୟେକ ଦିନ ଟିକେ ଟିକେ ଯାହା ହେଲେ ବିନ୍ଦୁ ପଡ଼ିବ ଆକାଶରୁ, ବିନ୍ଦୁ ବିନ୍ଦୁରୁ ସିନ୍ଧୁ ହେଇଛି, ଏ ବର୍ଷା ବିନ୍ଦୁ ପଡ଼ିବ ଆଜ୍ଞା। କାରଣ ବର୍ଷନ୍ତୁ ମେଘା ସମୟେ ପୟୋଗୀ ଶସ୍ୟୈଷ ପୂର୍ଣ୍ଣା ଭବତୁ ଧରିତ୍ରୀ ପ୍ରଜା ହିତୈଷୀ ସଚିବା ଭବନ୍ତୁ କଲ୍ୟାଣମସ୍ତୁ ଜଗତମ ଜନାନମ। ମହାପ୍ରଭୁଙ୍କର ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ଆଜ୍ଞା ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବ। ଗୁଣ୍ଡିଚା ଘରକୁ ଯାତ୍ରା କରିବେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ତେଣୁ ଏ ରଥରେ ବିଜେ କରିକିରି ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ଘରକୁ ଯେତେବେଳେ ଯାତ୍ରା କରିବେ, ସେ ସମୟରେ ଅର୍ଥାତ୍ ରଥାରୂଢ଼ ଅବସ୍ଥାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ମନୁଷ୍ୟମାନେ ଦର୍ଶନ କରନ୍ତି, ସେମାନେ ତିନି ଲୋକରେ, ତିନି ଲୋକ କ'ଣ କ'ଣ ନା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଇଏ ତିନି ଲୋକରେ ଧନ୍ୟ ହେଇଯାଆନ୍ତି। ଅର୍ଥାତ୍ ସେମାନେ ଅତ୍ୟନ୍ତ ମାନେ କ'ଣ ଭାଗ୍ୟବାନ ଅଟନ୍ତି ପ୍ରଭୁଙ୍କର ଏ ରଥଯାତ୍ରା ଯିଏ ଦର୍ଶନ କରନ୍ତି। ତ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଦର୍ଶନ କରିବେ, ଯାହାକି ଆଉ 3 ଦିନର ଅପେକ୍ଷା। ଆଉ ଏଥର ରଥଯାତ୍ରା ଆପଣମାନେ ଦେଖିବେ ବିନା ବିଜ୍ଞାପନ ବିରତିରେ, ନା ବିରତି ନା ବିଜ୍ଞାପନ, କିଛି ନାହିଁ, କେବଳ ଜଗନ୍ନାଥ, କେବଳ ଭକ୍ତ, କେବଳ ମହାପ୍ରଭୁଙ୍କୁ ଭକ୍ତମାନେ ଦେଖୁଥିବେ, ପ୍ରଭୁଙ୍କର ଯାତ୍ରାକୁ ଦେଖୁଥିବେ, ସମସ୍ତ କଥାକୁ ଦେଖୁଥିବେ, କର୍ଣ୍ଣରେ ମହାପ୍ରଭୁଙ୍କର କଥାକୁ ଶୁଣୁଥିବେ, ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ ଧାରା ବିବରଣୀ ଚାଲିଥିବ, ପ୍ରଭୁଙ୍କର ଦର୍ଶନ ଚାଲିଥିବ, ନା ଥିବ ବିରତି ନା ଥିବ ବିଜ୍ଞାପନ, ବିନା ବିଜ୍ଞାପନ ବିରତିରେ ରଥଯାତ୍ରା ଆପଣମାନେ ଦର୍ଶନ କରିବେ। ଏଥର ରଥଯାତ୍ରା ଦେଖିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି। ଏଠି ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭରେ ଆଜି ଶୂନ୍ୟ କ'ଣ ପାଇଁ ନା ଭକ୍ତମାନଙ୍କର ଆଜି ଏତେ ଭକ୍ତ ନାହାନ୍ତି। କାହିଁକି ନା ଇଏ ରଥଯାତ୍ରାରେ ହେବାକୁ ଥିବା ଭିଡ଼ର ସଂକେତ, ମାନେ ଧୀରେ ଶୂନ୍ୟ ହେଇଯାଇଛି। ହଠାତ୍ ଆଜି ସିଂହଦ୍ୱାର ଲକ୍ଷ ଲକ୍ଷ ଭକ୍ତମାନଙ୍କର ଭିଡ଼ରେ ପରିପୂର୍ଣ୍ଣ ହେଇଯିବ ଆଉ ଦିନେ ଦୁଇ ଦିନ ଭିତରେ। ତେଣୁ କେତେ ଭକ୍ତ ମାଡ଼ି ଆସିବେ କ୍ଷେତ୍ରକୁ, ରଥଯାତ୍ରାକୁ ଦର୍ଶନ କରିବେ ମହାପ୍ରଭୁଙ୍କର। ନୀଳାଚଳେଶಂ କରୁଣାଜଳେଶಂ ନୀଳାମ୍ବୁଦାତ୍ତಂ ସ୍ମରନିନ୍ଦିବେଶಂ ନୀଳାମୟಂ ସୁନ୍ଦର ମନ୍ଦିରେଶಂ ଶ୍ରୀଳಂ ଜଗନ୍ନାଥମହಂ ନମାମି। ଶାନ୍ତಂ ସୁଭଦ୍ରା ବଳଭଦ୍ରଯୁକ୍ତಂ କାନ୍ତಂ ରମାୟାଃ ସୁମନଃସଦୁକ୍ତಂ ଦାନ୍ତାତ୍ମବନ୍ଦ୍ୟಂ କୃତଭୂମିଭୁକ୍ତଂ ଭାନ୍ତಂ ଜଗନ୍ନାଥମହಂ ଭଜାମି। ଭକ୍ତମାନେ କହୁଥିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ଦର୍ଶନ କରିବା, କୃତାର୍ଥ ହେଇଯିବା, ଧନ୍ୟ ହେଇଯିବା ଆମେମାନେ। ଏବଂ ମହାପ୍ରଭୁଙ୍କର ରଥଯାତ୍ରାରେ କେତେ କେତେ ସାଲବେଗ, କେତେ କେତେ ଦାସିଆ ବାଉରୀ, କେତେ ବନ୍ଧୁ ମହାନ୍ତି, କେତେ ବଳରାମ ଦାସ, କେତେ କେତେ ଭକ୍ତମାନେ ସୂକ୍ଷ୍ମ ରୂପରେ ମହାପ୍ରଭୁଙ୍କର ଯାତ୍ରାକୁ ଦର୍ଶନ କରୁଥିବେ ନା ନାଇଁ? କାରଣ ସେ ଭକ୍ତ ବତ୍ସଳ, ସେ ଭାବ ବିନୋଦିଆ, ସେ କେବଳ ଭକ୍ତକୁ ଦେଖନ୍ତି, ଆଉ କିଛି ନୁହଁ। ସେ କେବଳ ଭକ୍ତିକୁ ଦେଖନ୍ତି, ଭକ୍ତିକୁ ଦେଖନ୍ତି। କେଉଁ ଭକ୍ତିକୁ ମହାପ୍ରଭୁ ଦେଖନ୍ତି ନା ସେ କେବଳ କ'ଣ ଦର୍ଶନ କରନ୍ତି? ସେ ଭକ୍ତିକୁ ଦର୍ଶନ କରନ୍ତି। ସେ କେବଳ ଭକ୍ତ ବତ୍ସଳ ଭାବଗ୍ରାହୀ ଜନାର୍ଦ୍ଦନ ନା ନାହିଁ? ତେଣୁ ମହାପ୍ରଭୁଙ୍କର ସେ ଯାତ୍ରାକୁ ଆମେମାନେ ଦର୍ଶନ କରିବା। ତ ଆପଣମାନେ ଶୁଣୁଥିଲେ, ଦେଖୁଥିଲେ ଶ୍ରୀନହରରୁ। ତ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ। ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀମନ୍ଦିରକୁ, ଅରୁଣସ୍ତମ୍ଭ ଚକଡ଼ାର ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଏହି ଦର୍ଶନ ଭାବମୟ ସଙ୍ଗୀତମୟ ପରିବେଶରେ ଆପଣମାନେ କରିବେ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।